ନିର୍ଦ୍ଦେଶ କ୍ରମେ ଓଡ଼ିଶାର 314ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଗତ ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟା ଏବଂ ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ବାବୁ ଜିନ୍ଦାବାଦ! ନବୀନ ବାବୁ ଜିନ୍ଦାବାଦ!
ଆସିବେ। ବର୍ତ୍ତମାନ ଆମମାନଙ୍କ ପ୍ରିୟ ନେତା ଆମମାନଙ୍କ ଗହଣରେ ପହଞ୍ଚି ସାରିଛନ୍ତି।
ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ବିଜୁ ଜନତା ଦଳ ରାଇରଙ୍ଗପୁର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଏ ଅବସରରେ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ଜଣେ ଯୁବ ଛାତ୍ରର ବାର୍ତ୍ତାବହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟତମ କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳ ମୟୂରଭଞ୍ଜ ଦେବାଶିଷ ମହାନ୍ତି ବାବୁ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ବଡ଼ ଭାଇ, ବରିଷ୍ଠ ନେତା, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି ଏବଂ ଆମ
ଉଦ୍ୟମରେ ଭାଇମାନେ ଆସି ମିଶିଲେ। ତେଣୁ ସାଇବା ହାଁସଦା ଜିନ୍ଦାବାଦ, ସାଇବା ହାଁସଦା ଜିନ୍ଦାବାଦ। ସମସ୍ତ ଗୋଟେ ଜିନ୍ଦାବାଦ ଦେବା ନବୀନ ପଟ୍ଟନାୟକ ନାଁରେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଯୋଉ ଏଇ ଭରସା, ଏଇ ବିଶ୍ୱାସ ଯଦି ସବୁଦିନ ଲାଗି ରହେ, ତେବେ ଯେମିତି ଆମେ ସମସ୍ତେ ଜାଣିଛୁ, ନବୀନ ବାବୁ ଯେମିତି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବରେ ମାନ୍ୟତା ଲାଭ କରିଛନ୍ତି ସବୁ।
ହବ ନାହିଁ, ଯୋଉଟା ପାଇଁ କି କଟକ ଯିବା ପାଇଁ ପଡୁଥିଲା। ଏଇନା ବାରିପଦା ପହଞ୍ଚିଲେ ଆପଣଙ୍କର ଖାଇବା ଉପଲବ୍ଧ ହଉଛି।
କଥା କୁହନ୍ତୁ, ଆଜି ଯେତେବେଳେ ସାରା ରାଜ୍ୟରେ ବିଧାୟକ ଗଣ ସର୍ବଦଳୀୟ ନିଷ୍ପତ୍ତି ନେଲେ ଯେ ସବୁ ଦଳର, ସେଠି କଂଗ୍ରେସ ଦଳର ବିଧାୟକ ଥିଲେ, ସେଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ସେଠି ବିଜୁ ଜନତା ଦଳର ବିଧାୟକ ଥିଲେ, 147 ଓଡ଼ିଶାର ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଦୁର୍ବଳ ହେଇଯାଉଛି, ଧାନର ସହାୟକ ମୂଲ୍ୟ ବଢ଼ାଇବାର ଆବଶ୍ୟକତା ଅଛି। ଏବଂ ଏ ବିଧାୟକଙ୍କ ଗୋଟେ କମିଟି ହେଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ସର୍ବଦଳୀୟ ବିଧାୟକମାନେ ଗଲେ ଦିଲ୍ଲୀକୁ।
ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କ ପାଖରେ ସମୟ ନାହିଁ, ସେ ଫରେନ୍ ଗସ୍ତ ଯିବା ପାଇଁ ତାଙ୍କ ପାଖରେ ସମୟ ଅଛି, କିନ୍ତୁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କର ମା ମାଉସୀଙ୍କ ପାଇଁ ଦରଦ ପାଇଁ ତାଙ୍କ ଶୁଣିବା ପାଇଁ ତାଙ୍କ ପାଖରେ ସମୟ ହେଲାନି ଏବଂ ତାଙ୍କୁ ଫେରେଇ ଦେଲେ ଏବଂ ଆପଣଙ୍କ ଉପହାସ ସ୍ୱରୂପ କଣ କଲେ?
ମଧ୍ୟ ଏ ମାଇନ୍ସର କଥା ପୂର୍ବ ଦିନରେ ବିଧାନସଭାରେ ଉଠେଇଥିଲେ, ପେପର ମାଧ୍ୟମରେ ଆପଣମାନେ ଜାଣିଥିବେ। ଏବଂ ଆଜି ଏ ଯୋଉ ପେରି ପେରି ରାଇସ୍ ଡେଭଲପମେଣ୍ଟ 22 ଲକ୍ଷ ନା କେତେ ଆପଣଙ୍କର ଆସିଛି, ସେଥିରେ ମଧ୍ୟ ଆପଣଙ୍କର ଏଇ ଏରିଆ ପାଇଁ ବହୁତ ବିକାଶ ହେଇପାରିବ। ଏବଂ ଦେବାଶିଷ ଭାଇ ଆଜି ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି। ମୁଁ ମଧ୍ୟ ମୋ ତରଫରୁ କହୁଛି, ଏ ଆଦିବାସୀ ପାଇଁ ଯାହା ହଉ ଏ ଆମର
ଧନ୍ୟବାଦ।
କିପରି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ସମଗ୍ର ଓଡ଼ିଶାରେ ଆଜି ଏକ ଆନ୍ଦୋଳନ ଚାଲିଛି। ବିଜୁ ଜନତା ଦଳ ଏକ ସାଧାରଣ ରାଜନୈତିକ ଦଳ ନୁହେଁ, ଏହା ଏକ ଆନ୍ଦୋଳନ। ଏହି ଅଞ୍ଚଳର ଓଡ଼ିଶାର ସାମଗ୍ରିକ ବିକାଶ, ଆଦିବାସୀ, ହରିଜନ, ଗରିବ, ଖଟିକିଆ, ମଧ୍ୟବିତ୍ତ ସମସ୍ତଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏହି ଦଳ ଏବଂ ଏହାର କର୍ଣ୍ଣଧାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି। ଆଜି ଯେତେବେଳେ ଆମର ଉଦଯାପନ ଦିବସର ଯାତ୍ରା, ଯେତେବେଳେ ପଦଯାତ୍ରା ଆରମ୍ଭ ହେଲା, ସେତେବେଳେ ଯେତେବେଳେ ଝିଅ ଭଉଣୀ, ମା ଭଉଣୀମାନେ କବାଟ ଫିଟେଇ ତୁଣ୍ଡକୁ ଦୌଡ଼ି ଆସିଲେ, ମୋର କାହିଁକି ମନେ ହେଲା ଯେ ସମଗ୍ର ପରିସ୍ଥିତି ଆଜି ମାୟାଚ୍ଛନ୍ନ ହେଇଯାଇଛି ଏବଂ ସମସ୍ତେ ଆଜି ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ଦଳ ଏବଂ ସେଇ ନବୀନ ପଟ୍ଟନାୟକ ଦଳ ଆଗକୁ ବଢ଼ିବା ପାଇଁ ସତେ ଯେପରି ଦେବତା ଏବଂ ବିଶ୍ୱ ସମସ୍ତ ଜନବାସୀ ଆଜି ବଦ୍ଧପରିକର। ଏବଂ ମୁଁ ମଧ୍ୟ ଅଭିଭୂତ ହେଇଗଲି ଏଇ ଘନ ଘନ ଜଙ୍ଗଲ ଘେରା, ଆଦି ଖଣି ଖାଦାନ ଘେରା ଆଦିବାସୀ ଅଞ୍ଚଳରେ ଆପଣଙ୍କର ବିଜୁ ଜନତା ଦଳ ଏବଂ ଏହା ନେତାଙ୍କ ପ୍ରତି ଆପଣଙ୍କର ସହାନୁଭୂତି ଦେଖି ବ୍ୟକ୍ତ ହେଇଗଲି। ତେଣୁ।
ବିକାଶ କିଛି ନଥିଲା। ଆପଣମାନେ ଆଜି କୁହନ୍ତୁ, ଆପଣଙ୍କ ଘର ପାଖରେ ରାସ୍ତା ଠିକ ଅଛି କି ନାହିଁ? ଅଳ୍ପ କେତୋଟି ରାସ୍ତା ହେଇନଥିବ, ଅଳ୍ପ କେତେ ଜାଗାରେ ପାଣି ମିଳିନଥିବ। ପାଣି ସମସ୍ତଙ୍କ ପାଖରେ ପହଞ୍ଚି, ବିଜୁଳି ସମସ୍ତଙ୍କ ପାଖରେ ପହଞ୍ଚି, ଶିକ୍ଷା, ଗମନାଗମନ ତିନିଟା ଜିନିଷ ଠିକ ଥିଲେ ସେ ଦେଶ ଉନ୍ନତି କରିଥାଏ। ଆପଣମାନେ କୁହନ୍ତୁ, 2099 ମସିହା ପରେ ଶିକ୍ଷା, ଗମନାଗମନ ତିନିଟା ଜିନିଷ ଠିକ ଥିଲେ ସେ ଦେଶ ଉନ୍ନତି କରିଥାଏ। ଆପଣମାନେ କୁହନ୍ତୁ, 2000 ଜବାବ ଦିଅନ୍ତୁ ତାଙ୍କ ଘର ଦୁଆର ମୁହଁରେ, ଜବାବ ଦିଅନ୍ତୁ ସେ ଦୋକାନ ବଜାରରେ, ରାସ୍ତାଘାଟରେ ବିରୋଧ କରନ୍ତୁ ତାଙ୍କୁ। କଣ ପାଇଁ ତୁମେ ଆମକୁ ଭୋଟ ମାଗୁଛ? ତୁମେ କରିଛ କଣ 3 ବର୍ଷରେ? ଗୋଟିଏ କଥା କହିପାରିବେ ଟିକେ ଯେ ମୋଦି ସରକାର କେନ୍ଦ୍ର କିଛି ଦେଇନାହାନ୍ତି, ଭୋଟ ମାଗୁଛନ୍ତି? କଥା କୁହା ମିଛୁଆ ସେମାନେ। ତେଣୁ ତାଙ୍କ ଝାଡ଼ଖଣ୍ଡ କୌଣସି ରାଜ୍ୟପାଳ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରନ୍ତି ନାହିଁ। ଭୋଟ ପାଇଁ ସେ ସାମ୍ବିଧାନିକ ବିଷୟରେ ଉଲ୍ଲଂଘନ କରୁଛନ୍ତି, ବିରୋଧ କରନ୍ତୁ ତାଙ୍କୁ। ଅନେକ କଥା ଅଛି, ଆପଣମାନେ ଧୈର୍ଯ୍ୟ ହରା ହେଲେଣି। ଆପଣମାନଙ୍କୁ ଧନ୍ୟବାଦ ଦେବି, ଏତେ ସମୟ ଧରି ବସିଛନ୍ତି, ଆମକୁ ସହଯୋଗ କରିଛନ୍ତି। ସାମ୍ବାଦିକ ମାନଙ୍କୁ ଧନ୍ୟବାଦ ଦେଇ ବର୍ତ୍ତମାନ ସୁଦ୍ଧା ସେମାନେ ବସିଛନ୍ତି। ଯୁବ, ଛାତ୍ର, ନେତ୍ରୀ, ବୟସ୍କ ସମସ୍ତେ ଏକାଠି ହେଇଛନ୍ତି।
ପଟ୍ଟନାୟକ ଜିନ୍ଦାବାଦ। ହେଲା ନାହିଁ, ହେଲା ନାହିଁ। ମା ମାନେ ସମସ୍ତେ ନୀରବ ହେଇଯାଉଛନ୍ତି ଏବଂ ହାତ ଉପରକୁ ଉଠେଇକି କହିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ। ମୁଁ ବିଶେଷ କିଛି କହୁନି। I am very little creature. ମୁଁ ଛୋଟ ଜୀବଟିଏ, ଏଇ ଅଞ୍ଚଳ ସହିତ ପୁରା ଭାବରେ ପରିଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବାଲ୍ୟ ଜୀବନ ଏଇଠି ବିତେଇଛି, ଏଇ ଲୋକମାନଙ୍କ ସହିତ ମୁଁ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ସରକାର ଏଇଠି।
ପଟ୍ଟନାୟକ ଯାହାଙ୍କର ଜନହିତକର ଯୋଜନା ସବୁ ଚାଲିଛି, ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା, ଆଜି ତାର ଉଦଯାପନ ଦିବସ। ତ ଏଇ ଜନସମ୍ପର୍କ ପଦଯାତ୍ରାରେ ଯେଉଁ ଆଜି ସମସ୍ତ ଜନସାଧାରଣ ଉପସ୍ଥିତ ହୋଇଥିଲେ, ଯେଉଁ ଆମ ସମସ୍ତ ନେତାମାନେ, ନେତୃସ୍ଥାନୀୟ ବ୍ୟକ୍ତିମାନେ, ସମସ୍ତ ଗୁରୁଜନ ଉପସ୍ଥିତ ହୋଇଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଜନକଲ୍ୟାଣକାରୀ ଯୋଜନା ସବୁ ଚାଲୁ କରିଛନ୍ତି, ସେଥିରେ ଆମର ଓଡ଼ିଶାର ବିକାଶ ହେବ, ମୟୂରଭଞ୍ଜ ମାଟିର ବିକାଶ ହେବ ଏବଂ ମୟୂରଭଞ୍ଜ ମାଟି, ଓଡ଼ିଶା ମାଟି ବିଶ୍ୱର 1 ନମ୍ବର ସ୍ଥାନ ଗ୍ରହଣ କରିବେ, ଅର୍ଜନ କରିବେ, ଏଥିରେ ସନ୍ଦେହର ଅତ୍ୟୁକ୍ତି ନାହିଁ। ଏବଂ ସମସ୍ତଙ୍କୁ ଆଶା କରିବି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଜନକଲ୍ୟାଣକାରୀ ଯୋଜନା ସବୁ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କୁ ଆମେ ସମର୍ଥନ କରିବା। ଆହୁରି କେମିତି ତାଙ୍କର ଏଇ ଯେଉଁ ବିକାଶରେ ଆମର ସହଭାଗିତା ରହିବ, ଆଦିବାସୀମାନଙ୍କ ପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ରହିଛି, ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଯେମିତି ତାଙ୍କର ସବୁ ବିଭିନ୍ନ ପ୍ରକାର ଯୋଜନା ସବୁ ରହିଛି, ତାକୁ କେମିତି ଆହୁରି ଆଗେଇ ଚାଲିବ, କେମିତି ତାକୁ ଜନ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିବ, ସେଥିପାଇଁ ଆହୁରି ଯୋଜନା ସବୁ ଆମେ ଲୋକମାନଙ୍କ ପାଖରୁ ଆଶା କରୁଛୁ। କେମିତି ଆହୁରି ବିକାଶ କରିବା ପାଇଁ ଜନସାଧାରଣଙ୍କର ଭୂମିକା ମଧ୍ୟ ରହିବ, ତାଙ୍କର ଅଂଶଗ୍ରହଣ ରହିବ। ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ଜନସାଧାରଣ। ଏବଂ ଆଜି ଯେଉଁ ଉଦଯାପନ ଦିବସ, ଆଜି ମୟୂରଭଞ୍ଜ ମାଟିର ଆଉ ଯେଉଁ ଓଡ଼ିଶା ମାଟିର ବିକାଶ ପାଇଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ସମ୍ପନ୍ନ ହୋଇପାରିଲା। ସେ ପଦଯାତ୍ରା ସମ୍ପନ୍ନ ହୋଇଥିବା ଯୋଗୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସାଇବା ସୁଶୀଲ ହାଁସଦା ଏବଂ ଜିଲ୍ଲାର ବିଜେଡି କାର୍ଯ୍ୟକାରୀ ସଭାପତି ଦେବାଶିଷ ଭାଇଙ୍କଠାରୁ ଆରମ୍ଭ କରି ରତିକାନ୍ତ ପରିଛା ପର୍ଯ୍ୟନ୍ତ ଏବଂ ଏଠିକାର ଆମର ଲୋକାଲ ଲିଡର ସତ୍ୟବ୍ରତ ଦାସ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ବିଶ୍ୱାସ କରୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାରେ ଆମେ ସମସ୍ତେ ସାମିଲ ହୋଇ 2019ରେ ଯେଉଁ ବିଧାନସଭା ନିର୍ବାଚନ ହେବ, ସେ ନିର୍ବାଚନ ଆମେ ପୁଣି ଥରେ ସମସ୍ତେ ମିଳିମିଶି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବେ ଆସୀନ କରି ଓଡ଼ିଶାର ବିକାଶର ଧାରାକୁ ବଜାୟ ରଖିବା। ଧନ୍ୟବାଦ।
ମୁଁ ଇଏର OBC ସେଲ୍ର ପ୍ରେସିଡେଣ୍ଟ ଥିଲି। ଆଉ ମୁଁ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର, ସରି, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ତାଙ୍କର ଅନୁସରଣ କରି ମୁଁ ଏ ପାର୍ଟିକୁ ଆସିଛି।